ରାଜ୍ୟରେ ହକି ଫିଭର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚାରୋଟି ମ୍ୟାଚ୍। ରାଉରକେଲାରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ଗତକାଲି ବାରବାଟୀ ଷ୍ଟାଡିୟମରେ ହୋଇଥିଲା ଗ୍ରାଣ୍ଡ ଓପନିଂ। ସପ୍ତାହେ ହେଲାଣି ବଣାଇ ବ୍ଲକ ଉପାଧ୍ୟକ୍ଷା ବିନତୀ ବେହେରାଙ୍କର ମିଳୁନି ପତ୍ତା। ଅପହରଣ କରାଯାଇଥିବାର ଅଭିଯୋଗ କରି ଟିକାୟତପାଲି ଥାନାରେ ଏତଲା ଦେଲେ ସ୍ୱାମୀ। ପୁଅକୁ ଛାଡ଼ିବାକୁ ଯାଇ ଗତ 4 ତାରିଖରୁ ନିଖୋଜ ଅଛନ୍ତି ବିନତୀ। ସରକାରୀ ବିଜ୍ଞାପନ ନାଁରେ ଦଳୀୟ ପ୍ରଚାର ଅଭିଯୋଗ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ଡିଆଇପି ପକ୍ଷରୁ ନୋଟିସ୍। 10 ଦିନ ଭିତରେ 164 କୋଟି ଫେରାଇବାକୁ ନିର୍ଦ୍ଦେଶ। ଆମେରିକାରେ ବିମାନ ସେବା ଗୁରୁତର ପ୍ରଭାବିତ। ସିଷ୍ଟମରେ ତ୍ରୁଟି ଯୋଗୁଁ 5000ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଲକ୍ଷ ଲକ୍ଷ ଯାତ୍ରୀ ହନ୍ତସନ୍ତ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ। କଫ୍ ସିରପ୍ ସେବନ ପରେ ଉଜବେକିସ୍ତାନରେ 18 ଜଣ ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଭାରତରେ ପ୍ରସ୍ତୁତ ହେଉଥିବା ଦୁଇଟି କଫ୍ ସିରପ୍ର ବ୍ୟବହାର ଉପରେ କଟକଣା ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଫ୍ ସିରପ୍ରେ ନିଷିଦ୍ଧ ସାମଗ୍ରୀ ଥିବାର ଅଭିଯୋଗ। ରାଜ୍ୟରେ ଆଗକୁ ଆହୁରି କମିବ ଶୀତ, ବଢ଼ିବ ସର୍ବନିମ୍ନ ତାପମାତ୍ରା। 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ଘନ କୁହୁଡ଼ି, ଜନଜୀବନ ପ୍ରଭାବିତ। ଗତକାଲି 14ଟି ସ୍ଥାନରେ 10 ଡିଗ୍ରୀ ତଳେ ଥିଲା ପାରଦ। ଏବଂ ଆଜି କୋଲକାତାରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ।